ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଲୁଟ୍ ଘଟଣାରେ 6 ଡକାୟତ ଗିରଫ। ଅଭିଯୁକ୍ତଙ୍କଠାରୁ ଅଟୋ ରିକ୍ସା, ନଗଦ 11,000 ଟଙ୍କା ଏବଂ ମୋବାଇଲ ଜବତ କରିଛି ବାଲୁଙ୍ଗା ପୋଲିସ। ସୂଚନା ଅନୁସାରେ ଶୁକ୍ରବାର ରାମେଶ୍ୱର ଖଲିକୋଟ ରାସ୍ତାରେ ଢେଙ୍କାନାଳ ହିନ୍ଦୁଳ ଅଞ୍ଚଳର ଜଣେ ଡ୍ରାଇଭର ଯାଉଥିବା ବେଳେ ଅଟୋରେ 7 ଜଣ ଡକାୟତ ଆସି ଡ୍ରାଇଭରକୁ କାବୁ କରି ଲୁଟ୍ କରିଥିଲେ। ପରେ ତାଙ୍କଠାରୁ ଟଙ୍କା ଏବଂ ସାମଗ୍ରୀ ନେଇଥିଲେ। ଏ ସମୟରେ ଡ୍ରାଇଭର ପାଟି କରିବାକୁ ସ୍ଥାନୀୟ ଲୋକେ ଆସି ଦୁଇ ଡକାୟତକୁ କାବୁ କରିଥିଲେ। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ହେଫାଜତକୁ ନେଇଥିଲେ।
ଗାଧୋଇବା ସମୟରେ 7 ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। 6 ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ATM card, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ସେମାନେ ପାଟିତୁଣ୍ଡ କରିବାରୁ, ହୋହଲ୍ଲା କରିବାରୁ ତାଙ୍କୁ ଧମକ ଚମକ ଦେଲେ, କିନ୍ତୁ ପାଖ ଲୋକମାନେ ଆସିକି ତାଙ୍କୁ କାବୁ କରିଥିଲେ।